Hey everyone, welcome back to the channel. I hope ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଫିଟ୍ ଆଣ୍ଡ ଫାଇନ୍ ଅଛି। ସୋ ଆଜି ହେଉଛି ସୋମବାର ଆଉ ଆଜି ହେଉଛି ଚନ୍ଦନ ଯାତ୍ରା। ଆପଣମାନେ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ମୁଁ କେଉଁ ବିଷୟରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ please do subscribe to my channel. If you like the content, press the bell icon. So ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ କେତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଅଛି, କେତେ ସୁନ୍ଦର ପେଣ୍ଟିଂ କରାହେଇଛି। ଏଠି ସବୁ ଫଟୋ ନେଉଛନ୍ତି ଆଉ ଏଇଠି ସମସ୍ତେ ବୁଲି ବୁଲାକି ଟାୟାର୍ଡ଼ ହେଇଯାଇଛନ୍ତି, ଆସିକି ବସି ପଡ଼ିଛନ୍ତି। ମୁଁ ବି ଏଠି ଟିକେ ବସିଯାଇଛି। ମୁଁ ଇଣ୍ଟ୍ରୋ ସୁଟ୍ କରିନଥିଲି। ମନ୍ଦିର ଆମେ ଏକ ତ ଲେଟ୍ରୁ ବାହାରିଥିଲୁ, ତ ସେତେବେଳକୁ ମନ୍ଦିରରେ ସବୁ ରୀତିନୀତି ସବୁ ଷ୍ଟାର୍ଟ ହେଇଯାଇଥିଲା। ତ ମୁଁ ଆସୁ ଆସୁ ଆଗ ଭିଡ଼ିଓ ବନେଇବାରେ ଷ୍ଟାର୍ଟ ହେଇଗଲି, ମାନେ ମୁଁ ଭାବିଲି କାଳେ କିଛି ମିସ୍ ହେଇଯିବ, ସେଥିପାଇଁ। ତ ଏବେ ବହୁତ ଜୋରେ ଗରମ ଲାଗୁଛି, ମନ୍ଦିର ପହଡ଼ ପଡ଼ିଗଲାଣି ଆଉ ଆମେ ବି ଘରକୁ ଯିବା। ତ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଏବଂ ଗୋଟେ ଗୋଟେ ଲାଇକ୍ କରିଦେବେ, ଆପଣମାନଙ୍କର ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ, ତାକି ସେମାନେ ମଧ୍ୟ ମୋ ଭିଡ଼ିଓ ଦେଖିପାରିବେ ଆପଣମାନେ ଦେଖିବା ସହିତ। ତ ଆଉ କ'ଣ କହିବି? ଆଉ କିଛି ନାହିଁ, ଘରକୁ ପଳେଇବା। 9:30, 9ଟା ହେଲାଣି ବୋଧେ, ପଳେଇବା।
ଗୋଟେ ପଦ୍ମ ଫୁଲ ଦିଆଯିବ।
ହଁ, ଏଇଠି ସେଇଠି କୁଣ୍ଡରେ ଠାକୁରଙ୍କୁ ମାନେ ସେ ପାଣିଟାକୁ ସଜା ହେଇଥିଲା, ସେଇଠି ଠାକୁରଙ୍କୁ ମାନେ ବୁଲଉଥିଲେ। ତ ଏଇଠି ସବୁ ଏଇଟା କି ଫୁଲ? ପଦ୍ମ ନା? ଏଇଟା ସବୁ ପଦ୍ମ ଫୁଲ ମାନେ ସଜା ହେଇଥିଲା। ସମସ୍ତେ ଗୋଟେ ଗୋଟେ ନେଇଗଲେ, ତ ଆମେ ବି ନେଇ ପଳେଇ ଆଇଲୁ। ଆଉ ବହୁତ ସାରା ଫୁଲ ଆମେ ନେଇଛୁ ଏଇଠି, ଢେର ସାରା ଫୁଲ। ସବୁ ଲୋକମାନେ ଟାଣି ଟୁଣାକି ନେଇଯାଉଥିଲେ, ଆମେ ବି ନେଇ ଆସିଛୁ। ଏଇଠି ଗୋଟେ କୁନି ଛୁଆଟା ଦେଖ, କେତେ ସୁନ୍ଦର ସେ ଏନ୍ଜୟ କରୁଛି। ବଢ଼ିଆ ଆସ, ପୁରା ଖୋଲା ମଇଦାନ ପାଇଯାଇଛି ଆଉ ସେ ହାମ୍ବୁଡ଼ି ହାମ୍ବୁଡ଼ି ଚାଲିଛି। ଏ ଛୁଆ ଜଣା ପଡୁନି କେତେ ଖୁସି ଅଛି ସିଏ ଛୁଆଟା।
A few moments later.
ଏ ମାମା, ଏ
ଖେଳନା ନୁହେଁ, ଏ ଛୁଆ। ଓ।
ଏ ମାମା, ମା ତା କେତେ ଜୋରେ କୁଣ୍ଡେଇକି ଧରିଛି ସିଏ। ଏ ମା, କନ୍ଦେଇ ଦେଲା ତାକୁ। ଏ ମା।
ବେ ଧର ୟାକୁ, ଏ ସମ୍ଭାଳ ହଉନି।
ଓହୋ, ଆଜି ବହୁତ ବଢ଼ିଆ ହେଇଗଲା, ବହୁତ ସାରା ଏନ୍ଜୟ କଲୁ। ପୁରା ଲାଷ୍ଟ ଯାଏଁ ରହିଥିଲୁ ମନ୍ଦିର ଭିତରେ। ମନ୍ଦିର ଭିତରେ କେତେ ଜୋରେ କୀର୍ତ୍ତନ କରୁଛନ୍ତି, ମାନେ ବଢ଼ିଆ ଲାଗିଲା। ସେ ଭିତରେ ପୁରା ସମସ୍ତେ ପୁରା କେତେ ସୁନ୍ଦର ନା ମନ୍ଦିରରେ ସେଠି ଇଏ କୀର୍ତ୍ତନ କଲେ, ତାପରେ ଠାକୁରଙ୍କୁ ନେଇକି ରଖିଲେ ସେ ଇଏରେ। ଆଜି ଫାର୍ଷ୍ଟ ଟାଇମ୍ ମନ୍ଦିର ଭିତରେ ଫୋନ୍ ଆଲାଉ ଥିଲା ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ମନ୍ଦିର ଭିତରେ ତ କେବେ ଫୋନ୍ ଆଲାଉ କରନ୍ତିନି ତ, କିନ୍ତୁ ମୁଁ ଆଜି ଠାକୁରଙ୍କୁ ପୁରା ଉଠେଇଛି, ତ ଆପଣମାନେ ଦେଖିପାରିବେ ଭିଡ଼ିଓରେ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ, କାହିଁକିନା ଠାକୁରଙ୍କୁ ଦେଖିବେ ନା ଆଜି, ଜଗନ୍ନାଥଙ୍କୁ, ମାନେ ତିନି ଠାକୁରଙ୍କୁ, ତ ଜୟ ଜଗନ୍ନାଥ ନିହାତି ଲେଖିବେ। କେତେ ଲୋକ ଆଜି।
ଚପଲ।
ଜୁତା ଷ୍ଟାଣ୍ଡ, କେତେ ଜୁତା ଅଛି ଆଉ ଲୋକ ରଖୁନାହାନ୍ତି, ସବୁ ତା ଭିତରେ ଉଠେଇକି ପୁରେଇ ଦଉଛନ୍ତି। ଆମେ ଏଇପଟେ କେଇଠି ଗୋଟେ ରଖିଦବା ଆଉ।
बोले श्रीमन्नारायणाय नमो नमः। बोले श्री जगन्नाथ भगवान की जय, श्री बलभद्र भगवान की जय, सुभद्रा माता की जय, सुदर्शन चक्रराज की जय, आप गुरु महाराज की जय, आज आनंद की जय, पार्श्वदेवादेवी की जय, भूदेवी माता की जय, श्रीदेवी माता की जय, मदन मोहन भगवान की जय, चंदन यात्रा महोत्सव की जय, भक्त भगवान की जय। भक्त मरवासंग बोलांग एक बार हरि हरि, आनंद एक बार हरि हरि।
ଏଇଠି ଆପଣମାନେ ଦେଖିନିଅନ୍ତୁ, ତିନି ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ। ଆଉ ଯେହେତୁ ଚନ୍ଦନ ପୂର୍ଣ୍ଣିମା, ସେଥିପାଇଁ ଠାକୁରଙ୍କର ଚନ୍ଦନ ବେଶ ହୋଇଛି ଆଉ ଠାକୁରଙ୍କୁ କଞ୍ଚା ଆମ୍ବ ଓ କମଳାରେ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଭୋଗରେ ମଧ୍ୟ ସମସ୍ତ ଭକ୍ତମାନଙ୍କୁ ଭୋଗରେ ପାଚିଲା ଆମ୍ବ, ଗୋଟେ ଗୋଟେ ପାଚିଲା ଆମ୍ବ ଦିଆହେଇଥିଲା। ଏଇଟା ଦେଖନ୍ତୁ ମନ୍ଦିରର ରାଇଟ୍ ସାଇଡ଼୍ଟା। ମନ୍ଦିର କିଛି ଏମିତି ଦେଖାଯାଉଥିଲା ଚନ୍ଦନ ପୂର୍ଣ୍ଣିମାରେ। ଚାରିଆଡ଼େ ପୁରା ଲାଇଟ୍ରେ ପୁରା ସଜା ହେଇଥିଲା, ବଢ଼ିଆ ଦେଖାଯାଉଥିଲା।
ହାଇ, ଆମେ ମନ୍ଦିର ବୁଲିବାକୁ ଆସିଛୁ।
ଏଇଠି ଠାକୁରଙ୍କୁ ଇଏ କରିଦେଇଛନ୍ତି। ୱାଓ, ଏଇଠି ବଢ଼ିଆ ପବନ ଦଉଛି ପୁରା ନା, ପୁରା ପେଲି ନେଇଯାଉଛି ପବନଟା, ବଢ଼ିଆ ଲାଗୁଛି ଏଇଠି। ଏଇଟା ହେଉଛି ମନ୍ଦିରର ଲେଫ୍ଟ ସାଇଡ଼ଟା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର ଗୁଡ଼ାକ। ଆଉ ଲୋକମାନେ ବି ବହୁତ ପ୍ରବଳ ଲୋକ ଆସିଥିଲେ ସେଦିନ, ବହୁତ ଭିଡ଼ ଥିଲା ମନ୍ଦିର। ଆଉ ମୁଁ ତ ଭିତରେ ଖାଲି ଠାକୁରଙ୍କୁ ଭିଡ଼ିଓ କରିଥିଲି। ଏଇଟା ଦେଖି ନିଅନ୍ତୁ, ମନ୍ଦିର ଭିତରେ କିଛି ଏମିତି ଦେଖାଯାଉଛି। ପୁରା ସବୁ କାନ୍ଥରେ ପୁରା ଏତେ ସୁନ୍ଦର ଡ୍ର ମାନେ ଆର୍ଟ କରାହେଇଛି ପୁରା ମନ୍ଦିର ଭିତରଟା। ଏଇଟା ହେଉଛି ମନ୍ଦିର ଭିତରକୁ ପଶିବା ବେଳେ, ଏଇଟା ହେଉଛି ମେନ୍ ତାଙ୍କର ଦ୍ୱାରଟା। ତ ଏଇଠୁ ବି ଟିକେ ଖାଲି କିଛି ଭିଡ଼ିଓ ଦେଖେଇ ଦେଇଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ନୌକାରେ ତିନି ଠାକୁର ବସିଛନ୍ତି ଏବଂ ପରିକ୍ରମା କରୁଛନ୍ତି। କୁଣ୍ଡ ଚାରିପଟ କୁଣ୍ଡରେ ସବୁ ପରିକ୍ରମା କରୁଛନ୍ତି। କୁଣ୍ଡ କେତେ ସୁନ୍ଦର ଭାବରେ ସଜା ହେଇଛି ଆଉ ପୁରା ଫୁଲରେ ସଜା ହେଇଛି। ପାଣିଟା କେତେ ସୁନ୍ଦର, ନୌକାଟା ବି ବହୁତ ସୁନ୍ଦର ହେଇଛି। ଆଉ ତିନି ଠାକୁର ବି କେତେ ସୁନ୍ଦର ଝୁଲି ଝୁଲି ନୌକାରେ ପରିକ୍ରମା କରୁଛନ୍ତି।
ନା ପକେଇ ନିଅନ୍ତିନି, ନିଅନ୍ତିନି, ଛାଡ଼ିଦେ। ପଳେଆ ପଳେଆ ପଳେଆ।
ଏଇଠି ଆପଣମାନେ ଦେଖିପାରୁଥିବେ, ତିନି ଠାକୁର ନୌକାରେ ବସି ପରିକ୍ରମା କରିସାରିଛନ୍ତି ଏବଂ ନୌକାରେ ବସିଛନ୍ତି। ସେଇଠି ତାଙ୍କୁ ପୂଜା କରାଯାଉଛି। ଏଇଠି ଯେଉଁ ନନାମାନେ ସବୁ ଆଣିଛନ୍ତି, ଭୋଗ ସବୁ ଆଣିଛନ୍ତି, ସେ ଭୋଗ ତାଙ୍କୁ ଲଗାଗଲା। ଆଉ ସେ ଯେଉଁ ସେଇଠି ପୋଡ଼ ପିଠା ଥିଲା, ପୋଡ଼ପିଠାରେ କେତେ ସୁନ୍ଦର ଭାବରେ ସଜା ହେଇକି ୱଙ୍ଗ ଲେଖା ହେଇଥିଲା। ସେଇଟା ହେଉଛି ବହୁତ ଭଲ ଲାଗିଲା ମୋତେ ଦେଖିକି, ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ତାପରେ ଏଠି ତାଙ୍କ ଠାକୁରଙ୍କୁ ସେଇଠି ଆଳତି କରାଗଲା। ଆଳତି କରାଗଲା ପରେ ପୁଷ୍ପାଞ୍ଜଳି ଦିଆହେଲା। ତାପରେ ଯାଇକି ଠାକୁରଙ୍କୁ ସେଇଠୁ ନୌକାରୁ ଓହ୍ଲେଇ ଆଣିକି ଏଇଠି ରଖିଲେ।
हरि ओम श्री भूतभ्ये नमः, श्रीतभ्ये नमः, नमोनाय देवाय नमो नमः, सर्वार्थे नमो नमः। पुष्पाणि धूपं स्वाहा, दीपं स्वाहा। हरि ओम नारायणाय परमात्मकृष्णाय नारायणाय चन्द्रिया नारायणाय गोपिका वल्लभा जानकी नायकम्।
ଏଇଠି ଆପଣମାନେ ଦେଖିପାରୁଥିବେ, ଠାକୁରଙ୍କୁ ସବୁ ନୌକାରୁ ଓହ୍ଲେଇ ଆଣିକି ତାଙ୍କୁ ଏଠି ତାଙ୍କର ଏଠି ଯେଉଁ ତିଆରି ହେଇଥିଲା ସେଇଠି ବସେଇ ଦେଇଛନ୍ତି ତାଙ୍କ ସ୍ଥାନରେ। ଆଉ ଏଇଠି ଠାକୁରଙ୍କୁ ସବୁ ଓହ୍ଲେଇ ଆଣିକି ଲୋକଙ୍କ ପାଖରୁ ଛୁଏଁଇକି, ପାଦ ଛୁଏଁଇକି ସବୁ ଲୋକ ଆଶୀର୍ବାଦ ନେଉଛନ୍ତି। ତାପରେ ତାଙ୍କୁ ବସଉଛନ୍ତି। ତାପରେ ଏଇଠି ତିନି ଠାକୁରଙ୍କୁ ବସେଇ ସାରିଲା ପରେ ତାଙ୍କୁ ନେଇକି ମନ୍ଦିରରେ ତାଙ୍କୁ ରଖିବେ। ମନ୍ଦିର ପରିକ୍ରମା କରେଇକି ତାଙ୍କୁ ରଖିବେ। ଏଇଠି ଦେଖନ୍ତୁ, ତିନି ଠାକୁର ପୁରା ବସେଇ ଯାଇଛନ୍ତି ତାଙ୍କ ଜାଗାରେ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ମନ୍ଦିର ପଳେଇ ଆସିଛି ହଲ୍କୁ। ଆଉ ହଲ୍ରେ କେତେ ସାରା ଲୋକ ଅଛନ୍ତି। ଆଉ ଏଇଠି ହଲ୍ରେ କେତେ ସୁନ୍ଦର ପେଣ୍ଟିଂ ହେଇଛି, ଆପଣମାନେ ଦେଖିପାରୁଥିବେ। ସେ ଷ୍ଟେଜ୍ରେ ଏଇଟା ହେଉଛି ବହୁତ ସୁନ୍ଦର ଦେଖାହେଉଛି। ଆଉ 2 ବର୍ଷ ପରେ ହଲ୍ ଖୋଲା ହେଇଛି, ନହେଲେ ଆଗରୁ ଖୋଲା ହେଉନଥିଲା ହଲ୍। ଏଇ ଖୋଲା ହେଲେ ବି ଭିତରକୁ ଏଣ୍ଟ୍ରି ନଥିଲା କୋଭିଡ଼ ପରଠାରୁ। ଏଇଠି ଦେଖିପାରୁଥିବେ, ଉପରେ କେତେ ବଡ଼ ଫ୍ୟାନ୍ ଲାଗିଛି, ଦୁଇଟା ଲାଗିଛି ଫ୍ୟାନ୍। ଏଇ ହଲ୍ରେ ସବୁ ଫଙ୍କସନ୍ସ ହୁଏ। ଆଉ ଏଇଠି ଦେଖିପାରୁଥିବେ, ରଥ ଚକ ରଖାହେଇଛି, ଝୁଲଣ ଯାତ୍ରା ପାଇଁ ସେଇଠି ଝୁଲା ରଖାହେଇଛି ଠାକୁରଙ୍କର। ଆଉ ଏବେ ତ ଚନ୍ଦନ ଯାତ୍ରା ଶେଷ ହେଇଯାଇଛି। ତ I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗୁଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଏବଂ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ତାହେଲେ ଭିଡ଼ିଓଟିକୁ ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, take care, stay home, stay safe. ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Love you all.